ଉଦଯାପିତ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କ୍ରୀଡ଼ା ମହାକୁମ୍ଭକୁ ଉଦଯାପନ କରାଯାଇଛି। ଚଳିତ ବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତ ରଚିଛି ସ୍ୱର୍ଣ୍ଣିମ ଅଧ୍ୟାୟ। 22 ସ୍ୱର୍ଣ୍ଣ ସହିତ ଭାରତ ଖାତାକୁ ଆସିଛି 16ଟି ରୌପ୍ୟ ଓ 23ଟି ବ୍ରୋଞ୍ଜ ପଦକ। ମୋଟ 61ଟି ପଦକ ହାସଲ କରି ତାଲିକାର ଚତୁର୍ଥରେ ରହିଛି ଭାରତ। ପଦକ ତାଲିକାରେ 67ଟି ସ୍ୱର୍ଣ୍ଣ ସମେତ ମୋଟ 178 ପଦକ ପାଇ ଅଷ୍ଟ୍ରେଲିଆ ରହିଛି ପ୍ରଥମ ସ୍ଥାନରେ। 56ଟି ସ୍ୱର୍ଣ୍ଣ ସମେତ ମୋଟ 173 ପଦକ ପାଇ ଇଂଲଣ୍ଡ ରହିଛି ଦ୍ୱିତୀୟ ସ୍ଥାନରେ। 26ଟି ସ୍ୱର୍ଣ୍ଣ ସହ ମୋଟ 92ଟି ପଦକ ପାଇ କାନାଡ଼ା ରହିଛି ତୃତୀୟ ସ୍ଥାନରେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଶେଷ ଦିନରେ ବ୍ୟାଡମିଣ୍ଟନରେ ଭାରତକୁ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ସୁନା ଆଣିଛନ୍ତି ସୁନାପୁଅ ଲକ୍ଷ୍ୟ ସେନ। ବ୍ୟାଡମିଣ୍ଟନ ମେନ୍ସ ସିଙ୍ଗଲ୍ସରେ ମାଲେସିଆର ୟଙ୍ଗଙ୍କୁ ହରାଇ ଗୋଲ୍ଡ ମେଡାଲ ଜିତିଛନ୍ତି ଲକ୍ଷ୍ୟ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ବି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପିଭି ସିନ୍ଧୁ। ମହିଳା ସିଙ୍ଗଲ୍ସ ଫାଇନାଲରେ କାନାଡ଼ାକୁ ହରାଇ ସିନ୍ଧୁ ସୁନା ଜିତିଛନ୍ତି। କାନାଡ଼ାର ମିଚେଲ ଲିଙ୍କୁ 21-15, 21-13ରେ ପରାଜିତ କଲେ ସିନ୍ଧୁ। ତେବେ ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ଓ ଚିରାଗ ସେଠୀ ସ୍ୱର୍ଣ୍ଣ ପାଇଛନ୍ତି। ସେହିପରି ଟେବୁଲ ଟେନିସ୍ ସିଙ୍ଗଲ୍ସରେ ନିଜର କ୍ୟାରିୟରରେ ଦ୍ୱିତୀୟ ଥର ଲାଗି ସ୍ୱର୍ଣ୍ଣ ହାସଲ କରିଛନ୍ତି ଶରତ କମଲ। ଟେବୁଲ ଟେନିସ୍ ମିକ୍ସ ଡବଲ୍ସରେ ଅଚିନ୍ତା ଶରତ କମଲ ଓ ଶ୍ରୀଜା ଅକୁଲାଙ୍କ ସ୍ୱର୍ଣ୍ଣ ସହ ଅନ୍ୟ ଇଭେଣ୍ଟରେ ମୋଟ 4ଟି ସ୍ୱର୍ଣ୍ଣ ଜିତିବାରେ ସକ୍ଷମ ହୋଇଥିଲା ଭାରତ।